ମଇଳା ହାତ ନା ନେଲେ ନେବିନି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଫେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8:45। ତ ଏବେ ଗାଧୋଇ ପାଧୋଇ ସାରିକି ରେଡ଼ି ହେଇକି ଦେଖିପାରୁଛି, ମୁଁ ବାହାରିଛି ଯିବା ପାଇଁ ଭୁବନେଶ୍ୱର। ତ ବୀର ତ ସେଇଠି ଦେଖିପାରୁଥିବେ ରେଡ଼ି ଏଇଠି। ବୀର ତ କୁଆଡ଼େ ଯିବ? ତ ସିଏ ବି ତାକୁ ଗାଧୋଇ ପାଧୋଇ ରେଡ଼ି କରିଦେଇଛି, କାହିଁକିନା ଆଜି ଯିବୁ ମୋ ବୋଉ ସାଙ୍ଗରେ ବସ୍ରେ ଆମେ ଭୁବନେଶ୍ୱର। ତ କ'ଣ ପାଇଁ ଯାଉଛି, ଗଲା ପରେ ଆପଣମାନଙ୍କ ସହିତ ବାଟରେ କଥା ହେବା। ତ ଚାଲନ୍ତୁ, ଟାଇମ୍ ବି ହେଇଗଲାଣି। ଯେହେତୁ ବାବା ନେଇକି ଆମକୁ ଷ୍ଟାଣ୍ଡରେ ଛାଡ଼ିଦେବେ, ବୋଉ ଆଉ ମୁଁ ଆଉ ପୁଅକୁ ନେଇକି ଯିବୁ। ଆଜି ହଜବେଣ୍ଡ ଯିବେନି, ଆମେ ଯିବୁ ତିନି ଜଣ ଯାକ। ଚାଲନ୍ତୁ ଯିବା ଆଉ ବସ୍ରେ କଥା ହେବା।
ଚଢ଼େଇମାନଙ୍କର, ମାନେ ଭଉଣୀ ଘରକୁ ଯେହେତୁ ଯିବୁ, ଚଢ଼େଇମାନଙ୍କର ପ୍ରିୟ ହେଉଛି ତୁଳସୀ ଜଟା। ସେଥିପାଇଁ ଆମ ବାଡ଼ିରେ ବହୁତ ଜଟା ଅଛି। ତ ସେ ବୋଉ ଆସିଲା ଭିତରେ ମୁଁ ଏଠୁ ଜଟା କିଛି ତୋଳିଦେବି, କାହିଁକିନା ବୋଉ ସହିତ ଆମେ ଯେହେତୁ ସାଙ୍ଗ ହେଇକି ଯିବୁ, ସେ ଆମ ଘର ଟିକେ ଆସିବ। ତା ଭିତରେ ମୋର ମନେ ପଡ଼ିଗଲା ତୁଳସୀ ଜଟା। ତ ଏତେ ଗୁଡ଼ିଏ ତୁଳସୀ ଜଟା ହେଇତ ନେଇକି ତ ଗଲେ ଚଢ଼େଇମାନେ ଖାଇବେ। ସେଥିପାଇଁ ମୁଁ ଏବେ ତୋଳି ଦେଉଛି, ରେଡ଼ି ହେଇକି ଅଛି, ଖାଲି ଆସିଲା ମାନେ ଯିବା। ଚାଲନ୍ତୁ, ତୁଳସୀ ଜଟା ଗୁଡ଼ା ତୋଳିଦେବା। ନ କାଲି ଫୁଲ ଆଣିବାକୁ ଗଲାବେଳେ ଯେଉଁ ତୁଳସୀ ଜଟା ଗୁଡ଼ା ଆଣିବୁଟି ଆଣିବୁଟି। ଏବେ ଯେତିକି ଜଟା ହେଇଗଲାଣି ଢେର, ବୋଉ ଆସିଲାଣି। ମାନେ ଏବେ ବାବାଙ୍କ ସାଙ୍ଗରେ ଆସିଲୁଣି ହେରି, ବୋଉ ବି ଆଗରେ ପଳେଇଲାଣି ଅଟୋରେ। ତ ଆମେ ଯାଉଛୁ ଏବେ ବାଇକ୍ରେ। ତ ଚାଲନ୍ତୁ ଯିବା, ଷ୍ଟାଣ୍ଡରେ ପହଞ୍ଚିବା, କାହିଁକିନା ବସ୍ ମିଳିବାଟା ବେଳେବେଳେ ମାନେ ଠିକ୍ ସମୟରେ ମିଳୁନି। ତ ଆମେ ଯିବା ପାଇଁ ଲେଟ୍ ହେଇଯିବ।
ପହଞ୍ଚିଯାଇଛୁ ଷ୍ଟାଣ୍ଡରେ, ବସ୍ ହେଇଛି ଅପେକ୍ଷା। ବୀର, ଗୋଡ଼ କାଟୁଛି କି? କୁଆଡ଼େ ଯାଉଛି କହିଦିଅ ଯିବା। କୁଆଡ଼େ ଯାଉଛି? ଭୁବନେଶ୍ୱର ଯିବା ପାଇଁ ଅପେକ୍ଷା କରୁଛୁ ବସ୍କୁ। ଆସିଲେ ଯେଉଁ ଷ୍ଟାଣ୍ଡକୁ ଆସିଲୁଣି ହେରି ଅଛି। ଆସିକି ଛିଡ଼ା ହେଇଛୁ ଷ୍ଟାଣ୍ଡରେ, ତ ବସ୍ ଆସିଲେ ଯିବୁ। ତ ଗୋଟେ ବସ୍ ପଳେଇଲି ମନ୍ଦିରକୁ। ଏଇଟା ଗୋଟେ ଛୋଟ ବସ୍ ଭଳିଆ ଦେଖାଯାଉଛି। ଦେଖେ ଦେଖ, ମତେ ଦେଖାଯାଉଛି ବସ୍ଟେ ଆସୁଛି ତୋତେ। ଏଇଟା ଟ୍ରକ୍, ଦିଟା ବସ୍ ଆସୁଛି ଆଗ ପଛ ହେଇକି। ଏଇଟା କ'ଣ ବୀର ସାରଳା ଆସୁଛି, ସାରଳା।
ଯୋଉଟା କହିବା ହେଟା ଯିବା ନା। ଯାଉଛି କୁଆଡ଼େ? ଟୁରିଷ୍ଟ ଟୁରିଷ୍ଟ ପରା।
ଚାଲ ଚାଲ ଚାଲ, ବୋତଲ ନବ?
ନାଇଁ, ଅଛି। ବୀର ବାବା ଚଢ଼େଇ ଦେଲା, ଚଢ଼େଇ ଦେ।
ଆରବୁ।
ବୀର କୁଆଡ଼େ ଯାଉଛି?
ଭୀମପଡ଼ା, ବିଜେପୁର ଦୁଇଟା ଅଛି, ଭୀମପଡ଼ା। ତ ବସ୍ ଆସିଲା ଏବେ ଆମର ତେଲ ଟାଙ୍କିକୁ ପକାଇବା ପାଇଁ। ଦେଖେ, ଉପରେ ଗଲି, ଦେଖିଲୁ? ବାଇକ୍ରେ ଗଲା ଉପରେ ଯାଉଛନ୍ତି। ଆମେ ଯାଉଛୁ, ବାଇକ୍ରେ ଯାଉଛୁ।
6ଟା ପେଣ୍ଡାଲ ହେଇଛି ଆଉ 12ଟା ଉପରେ ଖେଳିବ, 14ଟା ଖେଳିବ, 7ଟା ଲାଗିଛି, 7ଟା ପେଣ୍ଡାଲ ହେଇଛି।
ରହ ରହ ରହ, ରହିଯା। ଧର ଧର। ତ ଏଇଠୁ ଯିବୁ ଟାଉନ ବସ୍, ପୁରା ଲିଙ୍ଗରାଜ ମନ୍ଦିର। ବହୁତ ଜୋରସେ ଖରା। ଚାଲନ୍ତୁ ଯିବା। ଏଇଠି ଟାଉନ ବସ୍ରେ ବସିବା ଏଇଠୁ।
ବାରିପଦା, ବାଲେଶ୍ୱର, କୁଆଡ଼େ ଯିବ? ବାରିପଦା, ବାଲେଶ୍ୱର, କୁଆଡ଼େ ଯିବ? ବାରିପଦା, ବାଲେଶ୍ୱର।
କୋଉଟା? ପୁରା ବାଲେଶ୍ୱର ଯିବ। ଖରା। ଟାଉନ ବସ୍କୁ ଏବେ ଅପେକ୍ଷା କରୁଛୁ। ଗୋଟେ ହେଲେ ଗଛ ନାହିଁ, ଛାଇ ଟିକେ ଆସିଲା ମାନେ ଯିବୁ। ଆମେ ପୁରା ଟାଉନ ବସ୍ରେ ଯିବା। ବଡ଼ ଟୋପି।
ରସୁଲଗଡ଼ ଯିବେ?
ରହ ପୁଅ। ଚା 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 ଚା। ଚା, I ପାଖକୁ ଯା, I ପାଖକୁ ଚା ଚା। ଏଇଠି ବସୁ, ଏଇଠି ବସୁ। ଟାଉନ ବସ୍ରେ ଲିଙ୍ଗରାଜ ମନ୍ଦିର ସିଧା ଏଇ ବସ୍ରେ ଯିବୁ।
ଯେତେ ଦୂର ସମ୍ଭବ ହାତକୁ ପାଟି, ନାକ ଓ ଆଖିରେ ଲଗାନ୍ତୁ।
Next bus stop is Rupali Square.
ମୋ ବସରେ ବରମୁଣ୍ଡା ଯାଉଛୁ ନା ଲିଙ୍ଗରାଜ ମନ୍ଦିର? ପିଲାଟା ଭାତ ନ ଦେଇଥିଲେ ଭୋକ ଲାଗିବ।
ସେ ତ ଭାତ ଜଣେ ଖାଉଛି, ତ ପୁଣି କଣ ପାଇଁ?
ଆଁ?
ଭାତ ଯୋଡ଼େ ଦେଲେ ତ ସେ ଖାଉଛି, କାଇଁ ତ ପୁଣି କଣ ପାଇଁ?
ଆଳୁ। ମୋ ବସରେ ଭଲ ଲାଗୁଛି।
କଳ୍ପନା ଛକ କରୋନା ଭୂତାଣୁ ଠାରୁ ନିଜେ
ଦେଖିଲୁ।
This bus stop
ହେଲାଣି 12:30। ଆସିକି ଏବେ ଲିଙ୍ଗରାଜ ମନ୍ଦିର ପାଖାପାଖି ହେଇଗଲୁଣି। ଆଉ ହାଫ୍ କିଲୋମିଟର ଅଛି। ଲିଙ୍ଗରାଜ ମନ୍ଦିର ଦେଖିଲୁ ନା ନାଇଁ? ଏଇଠି ସାମ୍ନାକୁ ଦେଖ, ସାମ୍ନାକୁ ଦେଖ। ଏଇଠି ଓହ୍ଲେଇବା ଆମେ। ଆମେ ଏବେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଲିଙ୍ଗରାଜ ମନ୍ଦିର ଦେଖିଲୁ ଟି? ଆଜି କ'ଣ ବହୁତ ଗହଳି। ଓହୋ, ହେଇଥିପାଇଁ ଦେଖୁନୁ ଲାଇନ୍ ଲଗେଇଛନ୍ତି ନା।
This
ସେପଟେ ଯାଉଛୁ? ଚାଲ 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 ଚାଲ। ଧୀରେ ବୋଲା। ଏପଟେ ଆସ, ଏପଟେ ଏପଟେ।
ଗାଡ଼ି କୁଆ ଯାଉଛି?
ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ସାମ୍ନାରେ, କାହିଁକି ନା ଏଇଠି ମୋ ଭଉଣୀ ଅଛି।
ମମି।
ତ ଚାଲନ୍ତୁ ଯିବା ଆଉ ସେଇଠି ପହଞ୍ଚିକି ଘରେ ଫ୍ରେଶ୍ ହେଇକି କଥା ହେବା। ହଁ, ଦେଖେ, ପ୍ଲେନ୍ ଦେଖେ, ଦେଖିଲୁ ନା ନାଇଁ? ଦେଖେ, ସେଇଠି ସେଇଠି ଦେଖାଉନି। ଆଜି କ'ଣ ଗୋଟେ ହେଉଛି ବା। ଚାଲି ଚାଲିକା ପୁରା ଖରାରେ ବାଇକ୍ରେ ଆସିଲେ ନା ଭଲ ସୁବିଧା। ତ ପହଞ୍ଚିଗଲୁ। କୁକୁର ଶୁଙ୍ଘିଦେଲେ ବୋଲେ ତୁ ଆଗ ତାକୁ କୁକୁର ନହେଲେ ପଳେଇ ଆସିବ, ଚଢ଼ିଯିବ ଆଜି ପୁରା। ଆସିଲେ ବି। ହଁ। ପହଞ୍ଚିଗଲୁ ଭଉଣୀ ଘରେ। ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ତାପରେ କଥା ହେବା। ତ ଫ୍ରେଶ୍ ହେଇକି ଆସିଲା ପରେ ଦେଖନ୍ତୁ, ଆସିଛି ଆମର ଅନନ୍ତ ବାସୁଦେବଙ୍କଠୁ ଅବଢ଼ା, ତ ଅନ୍ନ, ଡାଲମା, ଖଟା, ଆଉ କ'ଣ ଆସିଛି ସେଥିରେ ବଢ଼ା ବଢ଼ି ବି ହେଇଯାଇଛି। ତ ଆମେ ମାନେ ଆଣି ଖାଉଛି। ତ ବୋଉ ବି ଏଇଠି ବସିକି ଖାଉଛି, ନନା ଛିଡ଼ା ହେଇଛନ୍ତି। ହାଇ କରିଦିଅ ଟିକେ। ନନା ହସୁଛନ୍ତି, ମାନେ ଅବଢ଼ା ଆଣିକି ଥୋଇଛନ୍ତି ଆଜି। ତ ଚାଲନ୍ତୁ ଖା ପିଆ କରିଦେବା, ତାପରେ କଥା ହେବା।
ମୁଁ ଖାଇକି ଆସିବି ନା।
ତ ପାଖରେ ହେଉଛି ଲିଙ୍ଗରାଜ ମନ୍ଦିର, ଏ ଦେଖିପାରୁଥିବେ। ଏଇଠି ଦେଖିବେ କେତେ ଗହଳି ପୁରା ଲୋକ। ତ ଆସିଲା ପରେ ନିଦ ହେଇଯାଇଥିଲା, ତ ସେ ଖାଇବା ପିଇବା ଯେତେବେଳେ କରିଦେଲୁ ନା, ନିଦ ହେଇଗଲା, ଶୋଇପଡ଼ିଥିଲି। ଉଠିଲା ବେଳକୁ ମେଘୁଆ ହେଇକି ଅଛି, ଦେଖିପାରୁଥିବେ। ମନ୍ଦିର ପାଖରେ ଘରଟା ନା, ବହୁତ ବଢ଼ିଆ ଲାଗୁଛି। ବୋଉକୁ ତା ମଉସା ନେଇକି ଯାଇଛନ୍ତି ବୁଲେଇବା। ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା,